ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଆଉ ଏକ ପୁସ୍ତକ ଯାହା ସାଧୁ ପାଉଲ ବନ୍ଦୀ ଗୃହରୁ ଲେଖୁଛନ୍ତି, ବନ୍ଦିତ୍ୱ ଅବସ୍ଥାରେ ଲେଖାଯାଇଥିବା ପୁସ୍ତକ, ଯାହାକୁ ଆମେ ପ୍ରିଜନ ଏପିସଲ୍ସ ବୋଲି କହୁ। ଏଫିସିୟ, ଫିଲିପିଓ, କଲସିୟ ଆଉ ଫିଲିମନ, ଏ ପୁସ୍ତକ ଗୁଡ଼ିକ ସେ ବନ୍ଦୀ ଅବସ୍ଥାରେ ରହିବା ସମୟରେ ଏକା ସମୟରେ ଲେଖିଛନ୍ତି। ଖ୍ରୀଷ୍ଟାବ୍ଦ 60ରୁ 62 ମଧ୍ୟରେ ଏ ସମସ୍ତ ପୁସ୍ତକ ସେ ଲେଖିଛନ୍ତି। ଆଉ ପ୍ରତ୍ୟେକ ପୁସ୍ତକରେ ସେ ଖ୍ରୀଷ୍ଟଙ୍କର ମହାନତାକୁ ଲେଖୁଛନ୍ତି, ଖ୍ରୀଷ୍ଟଙ୍କର ମହାନତା। କାରଣ ଯୋଉଦିନ ସାଧୁ ପାଉଲ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲେ, ତାଙ୍କ ଜୀବନରେ ଖ୍ରୀଷ୍ଟଙ୍କ ଠାରୁ ଆଉ ବଡ କେହି ନୁହନ୍ତି। ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେଇ ସମୟରେ ଆମର ଜୀବନରେ ଖ୍ରୀଷ୍ଟ ସର୍ବଶ୍ରେଷ୍ଠ ହେବା ଦରକାର। ଆଉ ସାଧୁ ପାଉଲଙ୍କର ଜୀବନରେ ସବୁବେଳେ ଦେଖିବେ ପତ୍ର ଗୁଡାକରେ ସେ ସୁପ୍ରିମେସି ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ମହାନତାକୁ ସେ ଉତ୍ତମ ଭାବରେ ବ୍ୟାଖ୍ୟା କରୁଛନ୍ତି। ସୁପ୍ରିମେସି ଅଫ କ୍ରାଇଷ୍ଟ। ଏ କଲସୀୟ ପୁସ୍ତକ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏଇ ପତ୍ରରେ ସେ ଖ୍ରୀଷ୍ଟଙ୍କର ମହାନତାକୁ ସେ ବ୍ୟାଖ୍ୟା କରୁଛନ୍ତି। ତେଣୁ ଏ ପୁସ୍ତକକୁ ମୁଁ ନାମ ଦେଇଛି ଖ୍ରୀଷ୍ଟ ହିଁ ଶ୍ରେଷ୍ଠ, ଖ୍ରୀଷ୍ଟ ହିଁ ଶ୍ରେଷ୍ଠ। ସାଧୁ ପାଉଲ ଯୋଉଦିନ ପ୍ରଭୁଙ୍କୁ ପରିଚୟ ପାଇଲେ, ସେ ଫିଲିପି ପୁସ୍ତକରେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ସେ କହୁଛନ୍ତି ଖ୍ରୀଷ୍ଟଙ୍କ ଛଡା ଆଉ ମୁଁ କିଛି ପ୍ରକାଶ କରିବା ପାଇଁ ଚାହେଁ ନାହିଁ। ପାଉଲଙ୍କର ପ୍ରଚାରରେ ଖ୍ରୀଷ୍ଟ, ପାଉଲଙ୍କର ଜୀବନରେ ଖ୍ରୀଷ୍ଟ, ପାଉଲଙ୍କର ଜୀବନୀରେ ମଧ୍ୟ ଖ୍ରୀଷ୍ଟ। ମୁଁ ଯେପରି ତାହାଙ୍କୁ ଜାଣିପାରେ, ତାହାଙ୍କର ବୋଲି ଜଣାଯାଏ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଛୁ ସତ କଥା, କିନ୍ତୁ ଆମ ଜୀବନରେ ଖ୍ରୀଷ୍ଟଙ୍କ ପାଇଁ ପ୍ରାଧାନ୍ୟ କୋଉଠି ଅଛି? ଆମେ ନୂତନ ନିୟମ ଷ୍ଟଡିରେ ଦେଖୁଛୁ ପ୍ରତିଟି ପୁସ୍ତକ, ମାଥିଉ ପୁସ୍ତକ ହଉ, ମାଥିଉରେ ଯୀଶୁ ରାଜା ଅଟନ୍ତି, ମାର୍କରେ ସେ ସେବକ ଅଟନ୍ତି, ଲୁକରେ ସେ ମନୁଷ୍ୟ ପୁତ୍ର ଅଟନ୍ତି, ଆଉ ଯୋହନରେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆମେ ପ୍ରେରିତ ପୁସ୍ତକରେ ଦେଖୁଛୁ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଅଟନ୍ତି। ତତ୍ପରବର୍ତ୍ତୀ ସମୟରେ ମଣ୍ଡଳୀର ବିଭିନ୍ନ ସ୍ଥିତିକୁ ବ୍ୟାଖ୍ୟା କରାଯାଉଛି ଯେ ଖ୍ରୀଷ୍ଟଙ୍କର ଶରୀର କିପରି ରହିବା ଦରକାର। ଆଜି ଆମେ ଷ୍ଟଡି କରିବା ପାଇଁ ଯାଉଛୁ ଖ୍ରୀଷ୍ଟ ହିଁ ଶ୍ରେଷ୍ଠ, ଖ୍ରୀଷ୍ଟ ହିଁ ଶ୍ରେଷ୍ଠ। ଏଇ ପୁସ୍ତକରେ ଚାରୋଟି ଅଧ୍ୟାୟ ରହିଛି। ଦୁଇଟି ଅଧ୍ୟାୟରେ ଆପଣ ଡକ୍ଟ୍ରିନକୁ ଦେଖିବେ, ଆଉ ଦୁଇଟି ଅଧ୍ୟାୟରେ ପ୍ରାକ୍ଟିକାଲ ଲାଇଫକୁ ଦେଖିବେ। ସାଧୁ ପାଉଲ ଦିଟା ମିଶେଇକି ଲେଖନ୍ତି, ଶିକ୍ଷା ବି ଦିଅନ୍ତି ଆଉ ବ୍ୟବହାରିକ ଜୀବନ କେମିତି ହେବା ଦରକାର ତାହା ବି କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଅନେକଙ୍କର ଶିକ୍ଷା ରହିଛି ସତ କଥା, କିନ୍ତୁ ଆମମାନଙ୍କର କଣ ବ୍ୟବହାରିକ ଜୀବନରେ ଆମେ ସେ ପ୍ରକାର ଜୀବନ କାଟି ପାରୁନାହୁଁ। ଏ କଲସୀୟ ଗୋଟେ ଛୋଟ ସହରଟା, ଏ କଲସୀୟ ଗୋଟେ ଛୋଟ ସହରଟା ଅଟେ, ପ୍ରାୟ 100 ମାଇଲ୍ସ ଏଫିସରୁ ପ୍ରାୟ 100 ମାଇଲ୍ସ ଦୂରରେ ସେଇଟା ଥିଲା। ଆଉ ସେ ସମୟରେ ଧନୀ ଥିଲା, ଆଉ ବିଭିନ୍ନ ବ୍ୟବସାୟରେ ସେମାନେ ବହୁତ ଆଗରେ ବହୁତ ତତ୍ପର ଥିଲେ। ଏପରି ଏକ ସହର ତାହା। ଆଉ ସେଠିକାର ବିଶ୍ୱାସୀ ମାନଙ୍କୁ ସେ ଲେଖୁଛନ୍ତି ଗୋଟେ କଥା ଯେ ଖ୍ରୀଷ୍ଟ ହିଁ ସବୁ କିଛି ଅଟନ୍ତି, ସବୁ ବିଷୟରେ ଖ୍ରୀଷ୍ଟ ସବୁ କିଛି ଅଟନ୍ତି। ଆଉ ଆମ ଜୀବନରେ ମଧ୍ୟ ସବୁ ସମୟରେ ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ରହିବା ଦରକାର। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ପ୍ରତିଦିନ ସମୟ ବାହାର କରୁଛନ୍ତି। ମୁଁ ଜାଣେ ସକାଳ ସମୟରେ ଅନେକ ଦାୟିତ୍ୱ ରହିଛି, ପିଲାମାନଙ୍କ ସ୍କୁଲ ଯାଉଛନ୍ତି, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ସତ୍ତ୍ୱେ ଆପଣମାନେ ସମୟ ବାହାର କରୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ମୋ ପାଇଁ ମଧ୍ୟ ଏତେ ସହଜ ସାଧ୍ୟ ନୁହେଁ। ବିଭିନ୍ନ ସ୍ଥାନରେ ରାତି ଅଧିଆ ପ୍ରଚାର କରିକି ଲେଟ୍ ନାଇଟ୍ ଜର୍ଣ୍ଣି କରିବା, ଶୋଇବା, ପୁଣି ସକାଳୁ ଉଠି ଆପଣମାନଙ୍କ କ୍ଲାସ ନେବା, ଏଇଟା ମୋ ପାଇଁ ମଧ୍ୟ ସହଜ ବିଷୟ ନୁହେଁ। କିନ୍ତୁ ଆମେ ପରସ୍ପର ଉଭୟ ମିଳିତ ଭାବରେ ଷ୍ଟଡି କରୁଛୁ ଆଉ ୟା ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ଆମର ଜୀବନରେ ଶ୍ରେଷ୍ଠ ସ୍ଥାନ ଦେବା ପାଇଁ ଆମେ ଯତ୍ନବାନ ହଉଛୁ, କାରଣ ବାଇବଲ ଖ୍ରୀଷ୍ଟ କୈନ୍ଦ୍ରିକ ଅଟେ। ଯଦି ଆପଣ ଦେଖିବେ କଲସୀୟ ପୁସ୍ତକରେ ତାର 2 ପର୍ବ 10 ପଦ।
ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କ ସହଭାଗିତାରେ ତୁମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ।
ଖ୍ରୀଷ୍ଟ କଣ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି ମସ୍ତକ। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ କିଏ? ଖ୍ରୀଷ୍ଟ ଅଟନ୍ତି। ସମସ୍ତ ଆଧିପତ୍ୟ ଆଉ କର୍ତ୍ତାପଣର ମସ୍ତକ ଖ୍ରୀଷ୍ଟ ଅଟନ୍ତି। 1 ପର୍ବ 16-17।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ
ସବୁ ବିଷୟ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ କଣ ଅଟନ୍ତି? ଆଧିପତ୍ୟ କର୍ତ୍ତାପଣର ମସ୍ତକ ଅଟନ୍ତି। ଦେଖାଯାଉଛି ଦୃଶ୍ୟ ଓ ଅଦୃଶ୍ୟ ବିଷୟ, ସ୍ୱର୍ଗରେ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ଵାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ଵାରା ଆଉ ତାହାଙ୍କ ନିମନ୍ତେ ସୃଷ୍ଟି ହେଇଛି। ମାନେ ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। 1 ପର୍ବ ତାର 20ରୁ 22 ପଢିବେ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମ୍ଭମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି।
କଣ ହେଇଛି ଏଇଠି? ଆମେ ଦେଖୁଛୁ କଣ? ସେମାନଙ୍କୁ ପୁନର୍ମିଳିତ କରାଇଛନ୍ତି। ସେମାନଙ୍କୁ ପୁନର୍ମିଳିତ କରାଇଛନ୍ତି। ଆମେ ତ ଦୂରରେ ଥିଲୁ, ଆମେ ପ୍ରଜାବାଚ୍ୟ ନଥିଲୁ, ଈଶ୍ୱରଙ୍କର କିଛି ବି ନଥିଲୁ। ସେ କଣ କଲେ? ଆମକୁ ଏକାଠି ଆଣିଛନ୍ତି। ସେ ଖ୍ରୀଷ୍ଟ ଅଟନ୍ତି। 1 ପର୍ବ 11 ପଦ।
ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ଦେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ।
ସେ କଣ ଅଟନ୍ତି? ଗୌରବର ପରାକ୍ରମ ସ୍ୱରୂପ ସେ ଅଟନ୍ତି। ଆମେ ଏ ସ୍ଥାନ ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ ଯେ ସେ ସର୍ବେ ସର୍ବା ଅଟନ୍ତି। ତାପରେ 18 ପଦ ଦେଖିବେ।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ଅଟନ୍ତି। ଖ୍ରୀଷ୍ଟ ହିଁ ଶ୍ରେଷ୍ଠ। ସେ ଖ୍ରୀଷ୍ଟଙ୍କର ମହାନତାକୁ ଏ ପୁସ୍ତକରେ ଦେଖିବାକୁ ଚାହୁଁଛନ୍ତି। ଆମର ଜୀବନ ଖ୍ରୀଷ୍ଟ କୈନ୍ଦ୍ରିକ ହେବା ଦରକାର, ଖ୍ରୀଷ୍ଟ ଆଧାରିତ ହେବା ଦରକାର। ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣଙ୍କର ଜୀବନ କି ପ୍ରକାର ରହିଛି, ଆପଣ କି ପ୍ରକାର ଭାବରେ ଜୀବନ ଅତିବାହିତ କରନ୍ତି? ବାକ୍ୟ ଧ୍ୟାନ କରିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର ଯେ ଖ୍ରୀଷ୍ଟଙ୍କ ସହିତ ମୋର କିପରି ସମ୍ପର୍କ ରହିଛି। ତାପରେ ଆପଣ ଦେଖିବେ 27 ପଦ।
ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ।
ଖ୍ରୀଷ୍ଟ କିଏ ଅଟନ୍ତି? ଆମ ପାଇଁ ଗୌରବର ଭରସା ଅଟନ୍ତି। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଖ୍ରୀଷ୍ଟ କଣ ଅଟନ୍ତି ଆମ ପାଇଁ? ସେ ଗୌରବର ଭରସା, ଗୌରବମୟ ଭରସା। ଏ ଦୁଃଖ ଭୋଗ କାଳରେ ଯଦି କେବଳ ଆମେ ଦୁଃଖ ଭୋଗ ଜାଣିବୁ, ଖ୍ରୀଷ୍ଟଙ୍କୁ ଜାଣିବୁ ନା କେମିତି ହେବ? ଖ୍ରୀଷ୍ଟ କିଏ ଜାଣିବା ଦରକାର, ତେବେ ତାଙ୍କର ଦୁଃଖ ଭୋଗ ମୁଁ ରିଏଲାଇଜ କରିପାରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ଅଟନ୍ତି ଆଉ ସେ ଆମମାନଙ୍କର ଗୌରବର ଭରସା ଅଟନ୍ତି। ପୁରାତନ ନିୟମରେ ସେ ନିଗୂଢ଼ ତତ୍ତ୍ୱ ହୋଇ ରହିଲେ, କିନ୍ତୁ ନୂତନ ନିୟମରେ ସେ ପ୍ରକାଶିତ ହେଲେ। ଆମମାନେ ତାଙ୍କର ପ୍ରକାଶନକୁ ଦେଖିଛୁ। ପୁରାତନ ନିୟମର ଲୋକମାନେ ଆଂଶିକ ପ୍ରକାଶନ ଦେଖିଥିଲେ ଆଉ ତାହା ଦେଖି ଖୁସି ମଧ୍ୟ ହେଇଯାଇଥିଲେ। କିନ୍ତୁ ଆମ ସମୟରେ ଆମେ ଖ୍ରୀଷ୍ଟଙ୍କର ଫୁଲ ରେଭେଲେସନ ଦେଖିପାରୁଛୁ। ଆଉ ସାଧୁ ପାଉଲ ଖ୍ରୀଷ୍ଟଙ୍କର ସେଇ ମହାନତାକୁ ସେ ବ୍ୟାଖ୍ୟା କରୁଛନ୍ତି। ଆପଣଙ୍କ ଜୀବନରେ ଖ୍ରୀଷ୍ଟ କୋଉଠି ଅଛନ୍ତି? ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ କୋଉଠି ଅଛି? 28 ପଦ ଦେଖିବେ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ, ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
କଣ? ସେଇ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁଛୁ। ସେ ଏକ ଅଧ୍ୟାୟରେ ଖ୍ରୀଷ୍ଟଙ୍କର ବିଷୟ ଗୁଡ଼ିକ ବ୍ୟାଖ୍ୟା କରୁଛନ୍ତି। ଖ୍ରୀଷ୍ଟ କିଏ, ଖ୍ରୀଷ୍ଟ କିଏ ତାହା ଲେଖିଲା ପରେ ସେ କହୁଛନ୍ତି, ସେଇ ଖ୍ରୀଷ୍ଟଙ୍କୁ ମୁଁ ପ୍ରକାଶ କରେ, ସେଇ ଖ୍ରୀଷ୍ଟଙ୍କୁ ମୁଁ ପ୍ରଚାର କରେ। ଆଉ ତାହା ମଧ୍ୟ କି ପ୍ରକାର ସେ କହୁଛନ୍ତି 2 ପର୍ବ 4 ପଦରେ।
କେହି ଯେପରି ତୁମ୍ଭମାନଙ୍କୁ ବାକ୍ଚାତୁରୀ ଦ୍ୱାରା ନ ଭୁଲାଏ, ସେଥି ନିମନ୍ତେ ମୁଁ ଏହା କହୁଅଛି।
ସେ କଣ କହୁଛନ୍ତି? କେହି ଯେପରି ବାକ୍ ଚାତୁରୀ, ଆଜିକାଲିର ସେବା କାର୍ଯ୍ୟ କଣ? ବାକ୍ ଚାତୁରୀରେ କହିବାର ଶୈଳୀ, କଥାକୁ ଏମିତି ମୋଲ୍ଡ କରିଦିଅନ୍ତି ଲୋକମାନଙ୍କୁ କହିକି, ବାକ୍ ଚାତୁରୀ। ଯଦି ଜଣେ ଲୋକ କହିବାର ଶୈଳୀ ଜାଣିଛି, ସେ ଲୋକମାନଙ୍କ ପାଖରେ ରାଜତ୍ୱ କରିପାରିବ, ଲୋକମାନଙ୍କୁ ଆୟତ୍ତ କରିପାରିବ, ଲୋକମାନଙ୍କୁ ବାନ୍ଧିକି ରଖିପାରିବ। ବାକ୍ଚାତୁରୀ। ସେବା କାର୍ଯ୍ୟ ବାକ୍ଚାତୁରୀରେ ହୁଏ ନାହିଁ। ସେବା କାର୍ଯ୍ୟ ଲୋକମାନଙ୍କୁ ଠକିକି ହୁଏ ନାହିଁ, ସିଆଣିଆ କଥା କହିକି ହୁଏ ନାହିଁ। ସାଧୁ ପାଉଲ ସ୍ପଷ୍ଟ ଭାବରେ ଖ୍ରୀଷ୍ଟଙ୍କର ସତ୍ୟତାକୁ ପ୍ରକାଶ କରୁଛନ୍ତି, ଖ୍ରୀଷ୍ଟଙ୍କର ବାସ୍ତବିକତାକୁ ପ୍ରକାଶ କରୁଛନ୍ତି। ଆଉ ସେ କଣ ବୋଲି କହୁଛନ୍ତି 1 ପର୍ବ ତାର 13 ପଦରେ?
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
କଣ କରିଛନ୍ତି ଆମମାନଙ୍କୁ? ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଆଗ ଆମେ ସେ ରାଜ୍ୟର ବାହାରେ ଥିଲୁ, ବର୍ତ୍ତମାନ ଆମେ ସେ ରାଜ୍ୟ ମଧ୍ୟରେ ରହିଛୁ, ସେ ରାଜ୍ୟର ଅଧିକାରୀ ହେଇପାରିଛୁ। ଆଉ ସେ ଲେଖୁଛନ୍ତି 15 ପଦରେ,
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଟନ୍ତି। ଈଶ୍ୱରଙ୍କୁ କେହି ଦେଖି ନାହାନ୍ତି। ଯୋହନ ଲେଖୁଛନ୍ତି କେହି ଦେଖି ନାହାନ୍ତି। ପାଉଲ ଲେଖୁଛନ୍ତି କେହି କେବେ ଦେଖି ନପାରେ। ଯୋହନ ଲେଖୁଛନ୍ତି କେହି କେବେ ଦେଖି ନାହାନ୍ତି। ପାଉଲ ଲେଖୁଛନ୍ତି କେହି କେବେ ଦେଖି ନପାରେ। କିନ୍ତୁ କଣ ଅଟନ୍ତି? ଖ୍ରୀଷ୍ଟ ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରକାଶନ ଅଟନ୍ତି। ଖ୍ରୀଷ୍ଟ ପିତାଙ୍କୁ ପ୍ରକାଶ କଲେ। ସେ କହୁଛନ୍ତି ମୁଁ ଓ ପିତା ଏକ। ମୋର ନେଚର ଯେମିତି, ମୋର ଥଟ୍ ଯେମିତି, ମୋର କାର୍ଯ୍ୟକଳାପ ଯେମିତି, ମୋର ପିତାଙ୍କର ସେମିତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି, ଏହା ସେ ତାଙ୍କର ପୁସ୍ତକରେ ପ୍ରକାଶ କରୁଛନ୍ତି। ଦେଖିବେ 2 ପର୍ବ 9 ପଦ।
କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ।
ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରେ, ଏଇଟା ସେ କହୁଛନ୍ତି। 2 ପର୍ବ 3 ପଦ।
ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି।
କଣ ଅଛି? ସେ ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। ସେ କହିବା ପାଇଁ ଚାହାନ୍ତି ଯେ ଖ୍ରୀଷ୍ଟ ଆମ ପାଇଁ ଯଥେଷ୍ଟ ଅଟନ୍ତି, ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି। ବହୁତ ସୁନ୍ଦର ଭାବରେ ପ୍ରାକ୍ଟିକାଲ ୱେରେ ସେ ଆମ ପାଖରେ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି। ପ୍ରଭୁ ମହିମା ପାଆନ୍ତୁ।
ଏପରି ପୁସ୍ତକକୁ ଯଦି ଆପଣ ଥରେ ବସି ପଢିବେ, ଆପଣଙ୍କୁ ଆଉ କିଛି ଦରକାର ନଥିବ। ଖ୍ରୀଷ୍ଟଙ୍କୁ ପାଇଗଲା ପରେ ଆଉ ଦ୍ୱିତୀୟ ବିଷୟରେ କିଛି ପ୍ରୟୋଜନ ହିଁ ରହିବ ନାହିଁ, କାରଣ ଖ୍ରୀଷ୍ଟ ହିଁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ସେ ହିଁ ଆମ ଜୀବନରେ ଶ୍ରେଷ୍ଠ ହିଁ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ମଧ୍ୟ ସେବାରେ ଏତେ ସକ୍ରିୟ ଭାବରେ ଜଡ଼ିତ ନଥିଲି, ସେବା କରୁଥିଲି, କିନ୍ତୁ ଯେତେବେଳେ ମୁଁ ଖ୍ରୀଷ୍ଟଙ୍କୁ ଜାଣିଲି, ମୁଁ ଜାଣିଲି ଆଉ କିଛି ଆବଶ୍ୟକ ନାହିଁ। ଖ୍ରୀଷ୍ଟ ହିଁ ଯଥେଷ୍ଟ ଅଟନ୍ତି, ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି। ଆଉ ଯଦି ସିଏ ଆମ ସହିତ ଅଛନ୍ତି, ଆମକୁ ଆଉ କିଛି ଆବଶ୍ୟକ ନଥିବ, ଆଉ କୌଣସି ବିଷୟର ପ୍ରୟୋଜନ ନଥିବ। ଦେଖିବେ, 1 ପର୍ବ 23 ପଦ ପଢନ୍ତୁ ପୁଣି ଥରେ।
ତୁମ୍ଭେମାନେ ଯେପରି ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହାହେଲେ ନିଶ୍ଚୟ ଏହି ସବୁ ଫଳ ପାଇବ। ସେହି ସୁସମାଚାର ତୁମ୍ଭେମାନେ ତ ଶୁଣିଅଛ, ତାହା ଆକାଶମଣ୍ଡଳ ତଳେ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି, ଆଉ ମୁଁ ପାଉଲ ସେଥିର ଜଣେ ସେବକ ହୋଇଅଛି।
ସେ କଣ କହୁଛନ୍ତି? ତୁମେମାନେ ଯେପରି ବିଶ୍ୱାସରେ ବଦ୍ଧମୂଳ ଅଟଳ ରହିପାର। ଏ ଶିକ୍ଷା କାହିଁକି? ବିଶ୍ୱାସରେ ବଦ୍ଧମୂଳ ଆଉ ଅଟଳ ରହିବା ପାଇଁ। ଖ୍ରୀଷ୍ଟ ହଉଛନ୍ତି ଶ୍ରେଷ୍ଠ, ଖ୍ରୀଷ୍ଟ ହଉଛନ୍ତି ପ୍ରଧାନ ପ୍ରସ୍ତର, ଖ୍ରୀଷ୍ଟ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଉପରେ ଆସ୍ଥା ସ୍ଥାପନ କଲେ କେହି ବି ଟଳମଳ ହୁଏ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏ ଟଳମଳର କାରଣ କଣ? ଖ୍ରୀଷ୍ଟଙ୍କୁ ଆମେ ବାସ୍ତବରେ ଜାଣିନାହୁଁ। ଯାହାକୁ ଯେମିତି ସୁହାଇଲା ସେଭଳି ଭାବରେ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରିକି, ସେଥିରେ ଲେଖା ଅଛି, ବାକ୍ଚାତୁରୀରେ କେହି ତୁମକୁ ନ ଭୁଲ। ପଢିବେ 1 ପର୍ବ 10 ପଦ।
ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
କଣ ହେବା ଦରକାର ଏବେ? ଆମେ ବର୍ତ୍ତମାନ ଆମମାନଙ୍କୁ ସମସ୍ତ ଆତ୍ମିକ ଜ୍ଞାନରେ ବଢିବା ଦରକାର, ବୁଦ୍ଧିରେ ବଢିବା ଦରକାର, ଯେପରି ଆମେ ସର୍ବ ପ୍ରକାରେ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିପାରିବା। ସାଧୁ ପାଉଲ ଖ୍ରୀଷ୍ଟଙ୍କୁ କାହିଁକି ଏଭଳି ଭାବରେ ପ୍ରକାଶ କରୁଛନ୍ତି? ଯେପରି ସର୍ବ ପ୍ରକାରେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିପାରିବା। ଆଉ ସେଇଥିପାଇଁ ଯେପରି ଆମେ ଯୋଗ୍ୟ ଆଚରଣ କରିପାରିବା, ଯୋଗ୍ୟ ଆଚରଣ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ। ଏଇ ପାଉଲଙ୍କର ପ୍ରତିଟି ପୁସ୍ତକ ଖ୍ରୀଷ୍ଟଙ୍କ ସହିତ ଗୋଟେ ବିଶ୍ୱାସର ସମ୍ପର୍କକୁ ଦର୍ଶାନ୍ତି। ପ୍ରତିଟି ପୁସ୍ତକ ଆପଣ ଦେଖିବେ, ଆପଣ ରୋମୀୟ ପୁସ୍ତକରୁ ପଢି ପଢି ଆସନ୍ତୁ, ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀ କେମିତି ଓତପ୍ରୋତ ଭାବରେ ଜଡିତ ହେଇଛି, ସେଇଟାକୁ ସେ ଲେଖିବା ପାଇଁ ଚେଷ୍ଟା କରନ୍ତି। ଏଇଠି ମଧ୍ୟ ଆପଣ ଦେଖିବେ, 2 ପର୍ବ ତାର 11 ଆଉ 12 ପଦ।
ଆହୁରି ମଧ୍ୟ ତୁମ୍ଭେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ।
ଏଠି କଣ ଲେଖାଯାଉଛି? ଖ୍ରୀଷ୍ଟଙ୍କ ସହିତ ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛ। ତାପରେ କହୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ, ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ। 3 ପର୍ବ 1 ପଦ ପଢିବେ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ଏଠି ଆମେ ଦେଖୁ ଯେ ସାଧୁ ପାଉଲ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ, ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ, ଏବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇଥିବାରୁ କଣ କରିବାର ଅଛି? ଉର୍ଦ୍ଧ୍ୱ ସ୍ଥାନ ବିଷୟରେ ଆସକ୍ତ ହେବାର ଅଛି, ଅନ୍ୱେଷଣ କରିବାର ଅଛି। ସେ ପ୍ରଥମ ଦୁଇ ଅଧ୍ୟାୟରେ ଖ୍ରୀଷ୍ଟ କିଏ, ତାର ସୁପ୍ରିମେସି, ତାର ମହାନତାକୁ ସେ ବ୍ୟାଖ୍ୟା କରୁଛନ୍ତି। ତାପରେ 3 ଆଉ 4 ଅଧ୍ୟାୟରେ ବ୍ୟବହାରିକ ଜୀବନରେ ଖ୍ରୀଷ୍ଟିଆନ କିପରି ହେବା ଦରକାର, ଖ୍ରୀଷ୍ଟ କଣ କରିଛନ୍ତି? ତାର 2 ପର୍ବ 14 ଆଉ 15 ପଦ ଦେଖିବେ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇ ଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଯୀଶୁ କଣ କରିଛନ୍ତି ଯେ ଆମ ବିରୁଦ୍ଧରେ ଯୋଉ ଅଭିଯୋଗ ଥିଲା, ସେ ସବୁକୁ ସେ କ୍ରୁଶରେ ଟଙ୍ଗେଇ ଦେଇଛନ୍ତି। ୟା ବିରୁଦ୍ଧରେ ଏଇ ଅଭିଯୋଗ ଥିଲା ତ ସେଟା ମୁଁ ପେଡ୍ କରିସାରିଛି। ନିଜକୁ ଟଙ୍ଗାଇ ଦେଲେ ସେ। ଆମର ଅଭିଯୋଗ ଗୋଟେ ଟଙ୍ଗା ଯାଇଛି, ସେ ନିଜକୁ ଗୋଟେ ଟଙ୍ଗାଇଲେ। ଦେଖିଲେ ଏଇ ଅଭିଯୋଗ ଖଣ୍ଡନ କରାଯାଉଛି। ସେ ବିଜୟ ଯାତ୍ରା କରିଛନ୍ତି ଆମ ପାଇଁ ଆଉ ଶୟତାନର ସମସ୍ତ ଆଧିପତ୍ୟ କର୍ତ୍ତାପଣକୁ ଛଡେଇଛନ୍ତି ସେଇ ଖ୍ରୀଷ୍ଟ। ସେ ଦୁଇଟି ଅଧ୍ୟାୟ ମଧ୍ୟରେ ସାଧୁ ପାଉଲ ଖ୍ରୀଷ୍ଟଙ୍କର ସୁପ୍ରିମେସି, ତାଙ୍କର ମହାନତାକୁ ସେ ବ୍ୟାଖ୍ୟା କରୁଛନ୍ତି। ଆଉ 3 ଅଧ୍ୟାୟ 4 ଅଧ୍ୟାୟରେ ସେ ଗୋଟେ ପ୍ରାକ୍ଟିକାଲି ଗୋଟେ ଖ୍ରୀଷ୍ଟିଆନ କେମିତି ହେବା ଦରକାର, ସେଇ ବିଷୟରେ ସେ ଲେଖୁଛନ୍ତି। ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ, ଗୋଟେ ବ୍ୟବହାରିକ ଖ୍ରୀଷ୍ଟିଆନ, ଗୋଟେ ସନ୍ତୁଳିତ ଖ୍ରୀଷ୍ଟିଆନ କେମିତି ହେବା ଦରକାର, ତାହା ସେ ଲେଖୁଛନ୍ତି। 3 ପର୍ବ 3 ପଦ।
କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
କଣ ଲେଖାଯାଉଛି? ତୁମେ ମାନେ ମରିଅଛ। ଆମେ ତ କେହି ମରିବା ପାଇଁ ପ୍ରସ୍ତୁତ ନାହିଁ। ଯଦି ଆପଣ ମରିବେ ନାହିଁ, ଖ୍ରୀଷ୍ଟ ଆପଣଙ୍କ ଜୀବନରେ କେମିତି ଦେଖାଯିବେ? ଯଦି ମୁଁ ମରିବି ନାହିଁ, ମୋ ଜୀବନରେ ଖ୍ରୀଷ୍ଟ କେମିତି ଦେଖାଯିବେ? ସାଧୁ ପାଉଲ କହୁଛନ୍ତି, ବାପ୍ତିସ୍ମରେ ତୁମେ ମାନେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛ। ତୁମେ ମରିଅଛ ଆଉ ତୁମମାନଙ୍କ ଜୀବନ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତରେ ଅଛି। ଏଇଟା କେବେ ପ୍ରକାଶିତ ହେବ? ଯେବେ ସେ ପ୍ରକାଶିତ ହେବେ, ତେବେ ଆମେ ମଧ୍ୟ ପ୍ରକାଶିତ ହେବୁ। 4 ପଦ ଦେଖିବେ।
ଆମ୍ଭମାନଙ୍କର
3 ପର୍ବ 4 ପଦ।
ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
କଣ ଲେଖୁଛନ୍ତି? ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ। ଆମର ଜୀବନ କିଏ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି। ଆମର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହବ। ଆପଣଙ୍କର ମୋର ଗୋଟେ ଗୌରବର ପ୍ରକାଶନ ବାକି ଅଛି। ଯେବେ ଖ୍ରୀଷ୍ଟ ଯୀଶୁ ଯେବେ ମହିମାରେ ଫେରି ଆସିବେ, ପ୍ରଭୁ ଯୀଶୁ ଯେବେ ମହିମାରେ ଫେରି ଆସିବେ, ଆପଣ ମଧ୍ୟ ତାଙ୍କ ସହିତ ମହିମାନ୍ବିତ ହେବେ, ପ୍ରକାଶିତ ହେବେ। ଏବେ ଆମେ ଦୁର୍ବଳ, ନଗଣ୍ୟ, ଅକିଞ୍ଚନ, ସମାଜ ଆମମାନଙ୍କୁ ଅପଦାର୍ଥ ବୋଲି ଭାବୁଛି, ଗୋଟେ ଏ ପ୍ରକାର ଗୋଟେ ଧାରଣା ଆସିଛି। କିନ୍ତୁ ଦେଖିବେ, ଗୋଟେ ସମୟ ଆସିବ, ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେଇଯିବେ, ସେଇ ସମୟରେ ଆପଣ ଗୌରବାନ୍ୱିତ ହେବେ। ତାହେଲେ କଣ କରିବାର ଅଛି ଆମେ? 5 ପଦ 6 ପଦ।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ ଓ ଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ବ୍ୟବହାରିକ ଜୀବନରେ ସେ କଣ କହୁଛନ୍ତି? ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡାକ, ଅର୍ଥାତ୍ ବ୍ୟଭିଚାର। ମୁଁ ଆପଣମାନଙ୍କୁ ବାରମ୍ବାର କୁହେ, ଏ ବ୍ୟଭିଚାର ହଉଛି ପାପ ମାନଙ୍କର ରାଜା। ପାପ ମାନଙ୍କର ମଉଡମଣି କିଏ? ବ୍ୟଭିଚାର। ଆଉ ଏହା କୌଣସି ବ୍ୟକ୍ତି ଦ୍ଵାରା କୌଣସି ବୟସରେ ମଧ୍ୟ ହେଇପାରେ। ଯେକୌଣସି ବୟସରେ ଯେକୌଣସି ବ୍ୟକ୍ତି, ସେ ଯେତେ ସାଧୁ ମହାତ୍ମା ହୁଅନ୍ତୁ ନା କାହିଁକି, ଏହା ତା ପ୍ରଭାବିତ କରିପାରେ। ଯଦି ତାର ଶରୀରକୁ ସେ ମରେଇବ ନାହିଁ, ତାର କାମନା ଅଭିଳାଷକୁ ମରେଇବ ନାହିଁ, ତାର କାମନା ଅଭିଳାଷକୁ କ୍ରୁଶରେ ହତ କରିବ ନାହିଁ, ସେ ବଞ୍ଚି ପାରିବ ନାହିଁ। ସେ ବହୁତ କଷ୍ଟ। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖିବା ସମୟରେ କଣ ଲେଖୁଛନ୍ତି ଦେଖନ୍ତୁ।
ଗାଲାତୀୟ 5 ପର୍ବ ତାର 24 ଆଉ 25 ପଦ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
କେମିତି କଣ କରିବାର ଅଛି? ଯେଉଁମାନେ ଖ୍ରୀଷ୍ଟଙ୍କର, ଆଉ କାହାର ଅଲଗା କଥା, ଯେଉଁମାନେ ଖ୍ରୀଷ୍ଟଙ୍କର ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। କାମନା ଆଉ ଅଭିଳାଷ ସହିତ। ଆଉ କ୍ରୁଶରେ ଆପଣଙ୍କର କାମନା ଆଉ ଅଭିଳାଷ ମଧ୍ୟ ମରିବା ଦରକାର। ଲେଖାଯାଉଛି କଣ? ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପ୍ରତିମା ପୂଜା ରୂପ ଲୋଭ। ଲୋଭ ମାନେ କଣ? ପ୍ରତିମା ପୂଜା। ଆପଣ ପ୍ରତିମା ପୂଜା କରୁନାହାନ୍ତି, କିନ୍ତୁ ଲୋଭୀ ଅଟନ୍ତି। ମୁଁ ଲୋଭୀ ଅଟେ। ଲୋଭୀ is equal to ପ୍ରତିମା ପୂଜା, ପ୍ରତିମା ପୂଜା is equal to ଲୋଭ। ତ ଆମେ ମୂର୍ତ୍ତି ପୂଜାରୁ ବାହାରି ଆସିକି ଲୋଭରେ ଫସି ଯାଇଛୁ। आसमान से गिरा खजूर पर ଅଟକା ଭଳିଆ ଆମର ସ୍ଥିତି ସେଇଆ ହେଇଯାଇଛି। ଆମେ ମୂର୍ତ୍ତି ପୂଜାରୁ ବାହାରିଲୁ ସତ, ଲୋଭରେ ଫସି ଯାଇଛୁ। ଏଇ ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଈଶ୍ୱରଙ୍କର କ୍ରୋଧ। ମୁଁ ଆପଣଙ୍କୁ କହୁଥିଲି, ପ୍ରତିଟି ପୁସ୍ତକରେ ସାଧୁ ପାଉଲ ଈଶ୍ୱରଙ୍କର କ୍ରୋଧ ବିଷୟରେ ଲେଖନ୍ତି। ପ୍ରତିଟି ପୁସ୍ତକ ଈଶ୍ୱର କ୍ରୋଧ କରନ୍ତି, କ୍ରୋଧ ବର୍ତ୍ତେ। ପ୍ରତିଟି ପୁସ୍ତକ ଆପଣ ଦେଖିବେ, ସେ ଯେକୌଣସି ପୁସ୍ତକ ଲେଖୁଛନ୍ତି, ପ୍ରତିଟି ପୁସ୍ତକରେ ସେ ଈଶ୍ୱରଙ୍କର କ୍ରୋଧ ବିଷୟରେ ଲେଖୁଛନ୍ତି, କାରଣ ସେ ଜାଣନ୍ତି ଯେ ଈଶ୍ୱର କ୍ରୋଧ କରନ୍ତି। ଆପଣ ଦେଖିବେ ରୋମୀୟ ତାର 2 ପର୍ବ 5 ପଦ।
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ସେ ମଣ୍ଡଳୀକୁ ଲେଖୁଛନ୍ତି, ତୁମେ କ୍ରୋଧ ସଞ୍ଚୟ କରୁଅଛ। କ୍ରୋଧ, କ୍ରୋଧ। କାହିଁକି ଏଇ କଥା କହୁଛି ଆପଣଙ୍କୁ? ଆପଣ ମନେ ରଖିବା ଦରକାର ଯେ ଈଶ୍ୱର କ୍ରୋଧ କରନ୍ତି, ଈଶ୍ୱର ଦଣ୍ଡ ଦିଅନ୍ତି। ଦେଖିବେ ଆପଣ ପ୍ରଥମ କରିନ୍ଥୀୟ 5 ପର୍ବ ତାର 11 ପଦ। ଆପଣ 10-11 ପଢନ୍ତୁ, 10-11 ପଢନ୍ତୁ।
ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକ ମାନଙ୍କ ସହିତ
ପ୍ରଥମ କରିନ୍ଥୀୟ 5 ପର୍ବ ତାର 9, 10, 11।
ବ୍ୟଭିଚାରୀ ମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମ୍ଭମାନଙ୍କୁ ମୋହର ପତ୍ରରେ ଲେଖିଥିଲି। ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକ ମାନଙ୍କ ସହିତ ଯେ ଆଦ୍ୟ ସମ୍ପର୍କ ନ ରଖିବ, ତାହା ନୁହେଁ। ତାହା ହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରେ ଯିବାକୁ ପଡ଼ିବ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାର କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
ଦେଖନ୍ତୁ କେତେ ଷ୍ଟ୍ରେଟଲି ଲେଖୁଛନ୍ତି ସେ। ଆଜି କଣ କହୁଛନ୍ତି? ଆଉ ଟିକେ ବ୍ୟଭିଚାର ତ କରିଦେଲା, କଣ ହେଲା, ଭୁଲଟା ହେଇଗଲା। ସେ କଣ ବୋଲି କହୁଛନ୍ତି? ବ୍ୟଭିଚାରରେ ଯେଉଁମାନେ ଅଛନ୍ତି, ପୁଣି ମୋର ଲେଖିବାର ଭାବ ଏହି, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ, ବ୍ରଦର, ପ୍ରଭୁଙ୍କ ଦାସ ବୋଲି ଖ୍ୟାତ ହୋଇ ସେ ବ୍ୟଭିଚାର, ଧନଲୋଭ, ପ୍ରତିମା ପୂଜା, ନିନ୍ଦା କରେ, ମତୁଆଳ ହୁଏ, ପରର ଦ୍ରବ୍ୟ ଲୁଣ୍ଠନ କରେ। ଶେଷ କାଳରେ କଣ ହୁଏ? ବିଧବା ମାନଙ୍କର ଗୃହକୁ ଗ୍ରାସ କରାଯାଏ, ପରର ଦ୍ରବ୍ୟକୁ, ଦୁର୍ବଳ ମାନଙ୍କର ସମ୍ପତ୍ତିକୁ ଲୁଣ୍ଠନ କରାଯାଏ। ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ମାନେ କେତେ ଷ୍ଟ୍ରିକ୍ଟଲି ସେ ମଣ୍ଡଳୀକୁ ୱାର୍ଣ୍ଣିଂ ଦଉଛନ୍ତି, ସେ ମଣ୍ଡଳୀକୁ ବୁଝାଉଛନ୍ତି ଯେ ତୁମେ କଣ କରିବା ଦରକାର। ଗୋଟେ ବ୍ୟବହାରିକ ଖ୍ରୀଷ୍ଟିଆନ ଜଣେ ଲୋକର ପାପର ସହଭାଗୀ ହୁଏ ନାହିଁ। ଅନେକ ଥର ସମାଲୋଚିତ ହେବା ପାଇଁ ପଡିଥାଏ। କ୍ଷମା ଦେଇ ଦେଇଥିଲେ ହେଇଥାନ୍ତା ନା। କଣ କହୁଛନ୍ତି? ତାଠାରୁ ପୃଥକ ହୁଅ, ଆବଶ୍ୟକ ପଡ଼ିଲେ ତା ସହିତ ଗୋଟିଏ ମେଜରେ ବସ ନାହିଁ। ବ୍ୟବହାରିକ ଲେଖାଯାଉଛି। ଆମେ ଫେରି ଆସିବା କଲସୀୟ ତାର 3 ପର୍ବ 5 ପଦ 6 ପଦ ଦେଖୁଛୁ। ଏହି ସବୁ ହେତୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମାନେ ମଧ୍ୟ ଏସବୁ ବିଷୟରେ ଆସକ୍ତ ଥାଇ ଏ ପ୍ରକାର ଆଚରଣ କରୁଥିଲ, କିନ୍ତୁ ଏବେ ତୁମେମାନେ ମଧ୍ୟ ଏସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। ବ୍ୟବହାରିକ ଖ୍ରୀଷ୍ଟିଆନ, ପ୍ରାକ୍ଟିକାଲ ଲାଇଫ। ପ୍ରଥମରେ ଖ୍ରୀଷ୍ଟଙ୍କର ମହାନତାକୁ ବ୍ୟାଖ୍ୟା କଲେ, ଆଉ ଦ୍ୱିତୀୟରେ ସେ ବ୍ୟବହାରିକ ଜୀବନରେ ଗୋଟେ ଖ୍ରୀଷ୍ଟିଆନ କିପରି ହେବା ଦରକାର ତାହା ସେ କହୁଛନ୍ତି। 3 ପର୍ବ ତାର 13 ଆଉ 14 ପଦ।
ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ।
କଣ କରିବା ଅଛି? କୋଉଟା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ? ଯେ ଖ୍ରୀଷ୍ଟ ମାନେ ପ୍ରେମକୁ ପରିଧାନ କର, ଖ୍ରୀଷ୍ଟୀୟ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ ଅଟେ। 16 ପଦ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ଲେଖାଯାଉଛି ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ, ଆହୁରି କାହାର ବାକ୍ୟ ନୁହେଁ। ସାଧୁ ପାଉଲ ତାଙ୍କର ପ୍ରତିଟି ପୁସ୍ତକରେ ସେ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖ୍ରୀଷ୍ଟ, ଖ୍ରୀଷ୍ଟ। ତାଙ୍କର ଲେଟର ଗୁଡାକ ଦେଖିବ ଆପଣ, ଦେଖନ୍ତୁ ପ୍ରେରିତ ତାର 17 ପର୍ବ ତାର 1, 2, 3।
ପରେ ସେମାନେ ଆମ୍ଫିପୋଲି ଓ ଆପୋଲୋନିଆ ଦେଇ ଯାତ୍ରା କରି ଥେସଲନୀକୀକି ଆସିଲେ। ସେଠାରେ ଯିହୁଦୀମାନଙ୍କର ଗୋଟିଏ ସମାଜଗୃହ ଥିଲା। ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ। ପୁଣି ତିନି ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ପୁଣି ଖ୍ରୀଷ୍ଟଙ୍କର ଯେ ମୃତ୍ୟୁଭୋଗ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରିବା ଆବଶ୍ୟକ ଥିଲା, ଆଉ ସେ ଯେଉଁ ଯୀଶୁଙ୍କୁ ସେମାନଙ୍କ ନିକଟରେ ଘୋଷଣା କରୁଅଛନ୍ତି, ସେ ଯେ ଖ୍ରୀଷ୍ଟ, ଏହାର ସ୍ପଷ୍ଟ ପ୍ରମାଣ ଦେଲେ।
ସାଧୁ ପାଉଲ ତାଙ୍କର ଶିକ୍ଷାରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛନ୍ତି। ସେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି, ଖ୍ରୀଷ୍ଟଙ୍କୁ ଏଷ୍ଟାବ୍ଲିଶ କରନ୍ତି। ସେ ଖ୍ରୀଷ୍ଟଙ୍କ, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ତାର ପ୍ରମାଣ ମଧ୍ୟ ଦିଅନ୍ତି। ଯେପରି ମଣ୍ଡଳୀ କଣ କରିବ? ଖ୍ରୀଷ୍ଟଙ୍କୁ ପ୍ରାଧାନ୍ୟ ଦେବ। ଖ୍ରୀଷ୍ଟଙ୍କର ବାକ୍ୟ ତୁମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ବାସ କରୁ। ଖ୍ରୀଷ୍ଟଙ୍କର ବାକ୍ୟ। ଆଜି ଆମେ ଅନ୍ୟମାନଙ୍କ ବାକ୍ୟକୁ ଝୁରୁଛୁ, ତାଙ୍କର ମୁଖର ବାକ୍ୟ, ୟାଙ୍କର ମୁଖର ବାକ୍ୟ। ଆମେ ପ୍ରଭୁ ଭକ୍ତ ନୁହେଁ, ପ୍ରଚାରକ ଭକ୍ତ ଗୁଡାକ। ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ। ସେ କେବେ ନା କେବେ ପଡିଯିବ, ସେ ମରିଯିବ, ସେ ଚାଲିଯିବ। ମୋଶା ଭକ୍ତ, ଯିହୋଶୂୟ ଭକ୍ତ, ଏଲିୟ ଭକ୍ତ, ଭାବବାଦୀ ଭକ୍ତ, ଏସବୁ ଭକ୍ତ ଗୁଡାକ ଥିଲେ, ତେବେ ବି ଥିଲେ, ଏବେ ବି ଅଛନ୍ତି। ସେଇଥିପାଇଁ ଏବ୍ରୀ ପୁସ୍ତକ ଲେଖାଯାଉଛି ଏମାନେ କିଛି ନୁହନ୍ତି। ସେ ପର୍ବତରେ ଯୀଶୁ ରୂପାନ୍ତରିତ ହେବା ସମୟରେ କୁହାଗଲା, ଏହାଙ୍କର ବାଣୀ ଶୁଣ, ଏ ଆମର ପ୍ରିୟ ପୁତ୍ର।
ପାଉଲ ମଧ୍ୟ ଖ୍ରୀଷ୍ଟଙ୍କୁ ଏଷ୍ଟାବ୍ଲିଶ କରୁଛନ୍ତି। ଖ୍ରୀଷ୍ଟଙ୍କୁ ତାଙ୍କ ସୁପ୍ରିମେସି ବିଷୟ କହିଲେ ଏବଂ ବ୍ୟବହାରିକ ଜୀବନରେ ମଧ୍ୟ ଖ୍ରୀଷ୍ଟ ଆମର ଜୀବନରେ ମୂର୍ତ୍ତିମାନ ହେବା ଦରକାର। 17 ପଦ, 3 ପର୍ବ 17 ପଦ।
ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
କଣ କର? ବାକ୍ୟରେ କି କର୍ମରେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ଵାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଯାହା କିଛି କର, ବାକ୍ୟରେ କି କର୍ମରେ। ତାପରେ ଯେହେତୁ ମଣ୍ଡଳୀ ବ୍ୟବହାରିକ ଜୀବନରେ ଭଲ ହେବା ଦରକାର, ସେ ସ୍ତ୍ରୀ ମାନଙ୍କୁ କହୁଛନ୍ତି, ଏ ଭାର୍ଯ୍ୟା ମାନେ, ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହୁଅ। ସ୍ତ୍ରୀ ମାନଙ୍କୁ କୁହାଯାଉଛି, ତୁମେ ବଶୀଭୂତ ହୁଅ। 19 ପଦରେ, ହେ ସ୍ୱାମୀ ମାନେ, ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ ପ୍ରେମ କର ଓ ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ତାପରେ ଲେଖା ଅଛି, ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। କଣ କରିବେ? ପ୍ରଥମ କଥା ସ୍ତ୍ରୀ ମାନେ, ସ୍ୱାମୀ ମାନେ, ତାପରେ ପିଲାମାନେ ମଧ୍ୟ, ତାପରେ ପିତାମାନେ, ତାପରେ ଦାସମାନେ। ସମସ୍ତଙ୍କୁ ବ୍ୟବହାରିକ ଜୀବନରେ କେମିତି ଖ୍ରୀଷ୍ଟକୁ ସନ୍ତୁଷ୍ଟ କରିବାର ଅଛି, ଏଇ କଥା ସାଧୁ ପାଉଲ ତାଙ୍କର ପତ୍ରରେ ସେ ଲେଖୁଛନ୍ତି। ପ୍ରଥମ ଦୁଇଟି ଅଧ୍ୟାୟ ଖ୍ରୀଷ୍ଟଙ୍କର ମହାନତା, ଦ୍ୱିତୀୟ ଅଧ୍ୟାୟରେ ମାନେ ଦ୍ୱିତୀୟ ଭାଗରେ 3 ଅଧ୍ୟାୟ 4 ଅଧ୍ୟାୟରେ ଆପଣ ଦେଖିବେ ସେ ବ୍ୟବହାରିକ ଖ୍ରୀଷ୍ଟିଆନ ଜୀବନକୁ ଗୁରୁତ୍ୱ ଦଉଛନ୍ତି। ଆଜି ଆମେ ବାକ୍ୟରେ ବହୁତ ମଜବୁତ ଅଛୁ, କିନ୍ତୁ ଜୀବନ କେମିତି ଅଛି? ଆମେ ବହୁତ ବଡ ବଡ କଥା କହୁ, କିନ୍ତୁ ଆମର ଜୀବନ କେମିତି ଅଛି? ବ୍ୟବହାରିକ ଜୀବନରେ ଆମେ କିପରି ହେବା ଦରକାର, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଦୟା କରନ୍ତୁ। ଦେଖିବେ 21 ପଦ ପଢନ୍ତୁ।
ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି।
କଣ କର ନାହିଁ? ପିତାମାନଙ୍କୁ କୁହାଯାଉଛି ସନ୍ତାନ ମାନଙ୍କୁ ବିରକ୍ତ କର ନାହିଁ। 22 ପଦ।
ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି, ବରଂ ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ସବୁ ବିଷୟରେ ତୁମ୍ଭମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ।
ସେ କଣ କହୁଛନ୍ତି? ତୁମେ ମାନେ ଏ ଦାସମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତା ଅନୁସାରେ ସବୁ ବିଷୟ ତୁମମାନଙ୍କର ଜାଗତିକ କର୍ତ୍ତା ମାନଙ୍କର ଆଜ୍ଞା ବହୁ। ଏମିତି ଶିକ୍ଷା ବାଇବଲ ବାହାରେ ଆଉ କୋଉ ପୁସ୍ତକରେ ଅଛି କି? ଆଉ କୋଉଠି ଅଛି? ମାନେ ଆପଣ ମାନେ କୋଉଠି ବି କାମ କରନ୍ତୁ, ଆପଣ ଏଜୁକେସନ ଡିପାର୍ଟମେଣ୍ଟ ଥାଆନ୍ତୁ, ଆପଣ ପୋଲିସ ଡିପାର୍ଟମେଣ୍ଟ ଥାଆନ୍ତୁ, ଆପଣ ଜୁଡିସିଆଲ ଡିପାର୍ଟମେଣ୍ଟ ଥାଆନ୍ତୁ, ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ଥାଆନ୍ତୁ, ଆପଣ ମେଡିକାଲରେ କାମ କରନ୍ତୁ, ଆପଣ ପ୍ରାଇଭେଟ ସେକ୍ଟରରେ କାମ କରନ୍ତୁ, କଣ ଲେଖାଯାଉଛି? ଏ ଦାସମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ପ୍ରଭୁଙ୍କୁ ଭୟ କରି ହୃଦୟ ସରଳତା ଅନୁସାରେ ସବୁ ବିଷୟରେ ତୁମମାନଙ୍କ ଜାଗତିକ କର୍ତ୍ତା ମାନଙ୍କର ଆଜ୍ଞା ବହୁ। କାହିଁକି ମୁଁ କରୁଛି? ଯେହେତୁ ପ୍ରଭୁଙ୍କୁ ଭୟ କରୁଛି, ସେଥିପାଇଁ ମତେ ଉତ୍ତମ କାମ କରିବାର ଅଛି। ଅନ୍ୟମାନେ ଠକି ପାରନ୍ତି, ଅନ୍ୟମାନେ କାମ ନ କରି ଦରମା ନେଇଯାଇ ପାରନ୍ତି, କିନ୍ତୁ ଗୋଟେ ବିଶ୍ୱାସୀ ନେଇପାରିବନି, ଗୋଟେ ଖ୍ରୀଷ୍ଟିଆନ ନେଇପାରିବନି, ସେ ଠକି ପାରିବନି, ସେ ଲାଞ୍ଚ ଦେଇପାରିବନି, ସେ ଅସାଧୁ ଉପାୟରେ ତାର ସମସ୍ତ କାର୍ଯ୍ୟକୁ ସେ କରିପାରିବନି। 23 ପଦ।
ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ତୁମେମାନେ ଯାହା କିଛି କର, ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ କହୁଛି ମୁଁ, ତୁମେମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଅନ୍ତର ସହିତ ଯାହା କିଛି କରୁଛନ୍ତି, ସେବା କରୁଛନ୍ତି ପ୍ରଭୁଙ୍କ ପାଇଁ, ପରିଶ୍ରମ କରୁଛନ୍ତି ପ୍ରଭୁଙ୍କ ପାଇଁ, ଯାହା କିଛି କରୁଛନ୍ତି ପ୍ରଭୁଙ୍କ ନିମନ୍ତେ କଲା ପରି। ମୁଁ ସେବା କାର୍ଯ୍ୟରେ ଗୁଡ଼ିଏ ବର୍ଷ ଅନୁଷ୍ଠାନରେ କାର୍ଯ୍ୟ କରିଛି, ଗୁଡ଼ିଏ କାମ ଦେଇଛନ୍ତି, ସବୁ ବିଷୟକୁ ପ୍ରଭୁଙ୍କ ନିମନ୍ତେ କଲା ପରି କରିଛି, ସବୁ ବିଷୟ। ମୁଁ କିଛି ବର୍ଷ ଗୋଟେ ହଷ୍ଟେଲର ଦାୟିତ୍ୱରେ ଥିଲି। ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଲୁଗା ସଫା କରି ଜାଣନ୍ତି ନାହିଁ, ତାଙ୍କ ବାପା ମା ତ ପାଖରେ ନାହାନ୍ତି, ମୁଁ ହିଁ ଅଛି ଦାୟିତ୍ୱରେ। ମୁଁ କଣ କରେ, ଅନେକ ପିଲାମାନଙ୍କୁ ଲୁଗା ସଫା କରିଦିଏ। ଛୋଟ ଛୋଟ ପିଲାମାନେ, ମୁଁ କୁହେ ତୁମେ ପାଣି ଟିକେ ନେଇ ଆସିବ, ତାଙ୍କୁ ମୁଁ ଦେଖାଏ ତୁମେ କେତେ ସଫା କରିବ, ତାପରେ ମୁଁ ଭଲ କରି ସଫା କରିଦିଏ। ଅନେକ ପିଲାମାନେ ଭଲ ଗାଧେଇ ଜାଣନ୍ତିନି, ଛୋଟ ଛୁଆମାନେ କାଛୁ କୁଣ୍ଡିଆ ହେଇଯାଇପାରେ। ଆଉ ହଷ୍ଟେଲରେ ଜଣ କହିଲେ ଅନ୍ୟମାନଙ୍କୁ ହୁଏ, ମୁଁ ସେମାନଙ୍କୁ ଭଲ କରି ଘଷି ଘଷି ଗାଧେଇ ଦିଏ। ମତେ ଅନ୍ୟମାନେ କୁହନ୍ତି, ଭାଇ ଏଇଟା ତମର କାମ କି ଏଇଟା? ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରେ ଅନ୍ତର ସହିତ କର। ସେ ହଷ୍ଟେଲରେ ମୋ ପୂର୍ବରୁ ଆଉ ଜଣେ ଥିଲେ, ସେ ମାର୍କେଟରୁ ଖୋଲା ଲୁଣ ଗୋଟା ଲୁଣ ଆଣୁଥିଲେ, ତାପରେ ମସଲା ସାମାନ ମଧ୍ୟ ଖୋଲାଟା ଆଣୁଥିଲେ, ଆଉ ନିମ୍ନ ଦରର କେତେ ଜିନିଷ ଆଣୁଥିଲେ, ଯେପରି ସେ ମିନିଷ୍ଟ୍ରି ପାଇଁ ପଇସା ବଞ୍ଚାଇ ପାରେ, ମାରି ଖାଇବା ପାଇଁ ନୁହେଁ, ମିନିଷ୍ଟ୍ରି ପାଇଁ ସେ ଦେଖାଇ ପାରନ୍ତି, ଦେଖ ମୁଁ ସ୍ୱଳ୍ପ ପଇସାରେ କେମିତି ଚଲାଉଛି। କିନ୍ତୁ ସେମାନଙ୍କ ପାଇଁ ଯୋଉ ଅର୍ଥ ଆସୁଥିଲା, ଯେତେବେଳେ ମୁଁ ଦାୟିତ୍ୱରେ ଆସିଲି, ମୁଁ ସେମାନଙ୍କୁ ବେଷ୍ଟ ଦେବା ପାଇଁ ଚାହିଁଲି। ଦୋକାନୀ କହିଲେ, ଆଜ୍ଞା ଦୀର୍ଘ ବର୍ଷରୁ ଏଇଟା ନିଆଯାଉନାହିଁ। ମୁଁ କହିଲି ବର୍ତ୍ତମାନ ମୁଁ ଅଛି, ମୋର ବାପାର ପଇସା ମୁଁ ଦଉନାହିଁ, ମୋର ହାତରୁ ମୁଁ ଦଉନାହିଁ, ଯାହା ସେମାନଙ୍କର ତାହା ମୁଁ ସେମାନଙ୍କୁ ଦଉଛି। କଳହ କଲେ, କଳି କଲେ, ଏଇଗୁଡାକ ମୁଁ ଦେଇନାହିଁ ପିଲାମାନଙ୍କୁ କେବେ, ଏଇ ମସଲା ମୁଁ ଦେଇନାହିଁ, ଏଇ ତେଲ ମୁଁ ଦେଇନାହିଁ, ଏଇ ଡାଲି ମୁଁ ଦେଇନାହିଁ, ଏଇ ଅଟା ମୁଁ ଦେଇନାହିଁ, ଏ ସୁଜି ମୁଁ ଦେଇନାହିଁ, ଏଇ ଲୁଣ ମୁଁ ଦେଇନାହିଁ, ମୋର ପିଲାମାନଙ୍କୁ ଦେଇନାହିଁ। ମତେ ଟିକେ ରାଗ ଲାଗିଲା। ମୁଁ କହିଲି ତୁମର ପିଲାକୁ ଏଇଟା ନେଇ ଖୁଆଇକି ଦେଖ, ତୁମ ପିଲା ପାଇଁ ତମେ ସବୁ ବେଷ୍ଟ ଜିନିଷ ଦବ, ହଷ୍ଟେଲ ପିଲା ପାଇଁ କାହିଁକି ଦବ ନାହିଁ? ମୁଁ ଏଇ ବାକ୍ୟକୁ ଜାଣିନି। ତୁମେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ କର, ଯାହା କିଛି କର। ଛୋଟ ଛୋଟ ପିଲାମାନଙ୍କ ହଷ୍ଟେଲ ଥାଏ, ପିଲାମାନେ ବାଥରୁମ ସଫା କରି ପାରନ୍ତି ନାହିଁ, ଲାଟ୍ରିନ୍ ସଫା କରି ପାରନ୍ତି ନାହିଁ। ସେମାନେ ସ୍କୁଲ ଗଲା ପରେ ମୁଁ ଯାଏ ଆଉ ମୁଁ ସଫା କରେ। 40ଟା ପିଲା ରହୁଥିଲେ ତ ଗୁଡାଏ ଲାଟ୍ରିନ୍ ବାଥରୁମ ଥିଲା, ସେଗୁଡାକ ମୁଁ ସଫା କରେ। କାହିଁକି ମୁଁ ଏ କଥା କହୁଛି? ସେଇଟା ମୋର କାମ ନଥିଲା, ସେଇଟା ମୋ ରିପୋର୍ଟରେ ଲେଖି ନାହିଁ, ମୋର ଡାଇରେକ୍ଟର ଜାଣନ୍ତି ନାହିଁ, ମୋ ଲିଡର୍ସ ଜାଣନ୍ତି ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ କାହା ପାଇଁ କାମ କରୁଛି। ମନରେ ଗୋଟେ ଇଚ୍ଛା ହେଲା ଆପଣମାନଙ୍କ ପାଖରେ ବାଇବଲର ସତ୍ୟତା ପ୍ରକାଶ କରିବା ପାଇଁ, ସେଇଥିପାଇଁ ଏ ବାଇବଲ ଲଭର୍ସ ଟ୍ୟୁଟୋରିଆଲଟା ଆରମ୍ଭ କଲି। ପ୍ରଭୁ ଆପଣ ମତେ ଯେମିତି ବାଇବଲ ଶିଖାଇଛନ୍ତି ପ୍ରଭୁ, ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ଠିକ ପରି ସେଇପରି ସରଳ ଭାବରେ ବୁଝାଇବା ପାଇଁ। ଯେଉଁମାନେ ବାଇବଲ କଲେଜରୁ ପଢି ଆସୁଛନ୍ତି ସେମାନଙ୍କୁ ଏଇଟା ବହୁତ ହାଲକା ଲାଗିବ, ପ୍ରାଇମେରୀ କ୍ଲାସ ଭଳିଆ ଲାଗିବ, କିନ୍ତୁ ମୁଁ ଜାଣିଛି ଏହା ଦରକାର ଅଛି, ଏହା ଦରକାର ଅଛି। ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତରସ୍ଥ କର। ତାପରେ 4 ଅଧ୍ୟାୟର 2ଟି ଖଣ୍ଡ ପଦ ପଢି ଶେଷ କରିବା। 4 ପଦ, 4 ପର୍ବ 4 ପଦ।
ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ।
5 ପଦ 6 ପଦ।
ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ମାନେ ଭାବି ଦେଖନ୍ତୁ, ସାଧୁ ପାଉଲ ଗୋଟେ ଲିଡର ତ ନୁହନ୍ତି, ଗୋଟେ ବାପା ଭଳିଆ ପିଲାମାନଙ୍କୁ ବୁଝାଇବା ଭଳିଆ ସରଳ ଭାବରେ ବ୍ୟାଖ୍ୟା କରୁ। ବ୍ୟବହାରିକ ଖ୍ରୀଷ୍ଟିଆନ ଜୀବନ କେମିତି ହବ, ତେବେ କେମିତି କଥା ହବ। ଆଜିର ସମୟରେ ଗଭୀର କଥା, ନିଗୁଢ କଥା, ଲୋକ ନ ବୁଝିଲା ଭଳିଆ କଥା କହୁଛନ୍ତି, କିନ୍ତୁ ବାଇବଲ ପଣ୍ଡିତ ପାଉଲ ସରଳ ଭାବରେ ବ୍ୟାଖ୍ୟା କରୁଛନ୍ତି। ତୁମର କଥାବାର୍ତ୍ତା କେମିତି ହବ, ତୁମର ପରିବାର କେମିତି ହେବା ଦରକାର, ଏ ସକଳ ବିଷୟ ସେ ବ୍ୟାଖ୍ୟା କରୁଛନ୍ତି। ଆଉ ଶେଷରେ କଣ କହୁଛନ୍ତି ତାର 12 ପଦ।
ଏପାଫ୍ରା ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ, ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଏବଂ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମ୍ଭେମାନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ।
କଣ ପାଇଁ ପ୍ରାର୍ଥନା? ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ରୁହ। ଗୋଟେ ପ୍ରଭୁଙ୍କର ଦାସର ଇଚ୍ଛା ହେବା ଦରକାର ଯେ ବିଶ୍ୱାସୀ ମାନେ ସେମାନେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହେବେ, ସ୍ପେଶାଲିଷ୍ଟ ହେବେ ୱାର୍ଡ ଅଫ ଗଡ ଜାଣିବା ପାଇଁ। ଏଇଟା ସେ ଲେଖୁଛନ୍ତି। ଆଉ ଶେଷରେ ସେ କହୁଛନ୍ତି, ମୁଁ ପାଉଲ ମୋର ନିଜ ହସ୍ତରେ ଏହି ନମସ୍କାର ଲେଖୁଅଛି। ମୋର ବନ୍ଧନ ସ୍ମରଣ କର। ଅନୁଗ୍ରହ ତୁମମାନଙ୍କର ସହବର୍ତ୍ତୀ ହଉ। ମୋହର ବନ୍ଧନ ସ୍ମରଣ କର। ମାନେ ବନ୍ଦୀ ଅବସ୍ଥାରେ ଜଣେ ଲୋକ ଏତେ ସୁନ୍ଦର ଲେଖିପାରିବେ, ଇମାଜିନ ବି କରି ହଉନି। ଆମକୁ ଟିକେ କଷ୍ଟ, ଟିକେ ଅସୁବିଧା, ଟିକେ ଦୁଃଖ ଆସିଗଲେ ଆମେ ତ ପୁରା ବାଇବଲକୁ ଛାଡି ଦଉଛୁ, ପ୍ରଭୁଙ୍କ ଠାରୁ ମୁହଁ ମୋଡି ଦଉଛୁ। କିନ୍ତୁ ସେ ବନ୍ଧନରେ ଥାଇ ଏତେ ସୁନ୍ଦର ଲେଖି ପାରୁଛନ୍ତି। ସେ କହୁଛନ୍ତି ଖ୍ରୀଷ୍ଟ ହିଁ ଶ୍ରେଷ୍ଠ। ଇଭେନ ମୁଁ ବନ୍ଦୀ ଅବସ୍ଥାରେ ବି ଥାଏ, ଖ୍ରୀଷ୍ଟ ମୋର ଜୀବନରେ ଶ୍ରେଷ୍ଠ ଅଟନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜି କଲସୀୟ ପୁସ୍ତକ ଦ୍ୱାରା କଥା ହେଇଥିବାରୁ। ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି। ପ୍ରଭୁ, ଆମର ଜୀବନରେ ଖ୍ରୀଷ୍ଟ ଯେପରି ଶ୍ରେଷ୍ଠ ହେଇକି ରହିବେ ପ୍ରଭୁ, ସେ ଆମର ସବୁରେ ସବୁ ହେଇକି ରହିବେ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ଦୟା କର। ଗୋଟେ।